ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଦାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଆଜି ତା 24/1/2021 ତାରିଖ ଦିନ ସାମାଜିକ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଶାରୀରିକ ମାନସିକ ଅନଗ୍ରସର ପିଲା ଓ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରସ୍ତୁତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବାଲୁକା କଳାର ଏକ ପ୍ରଦର୍ଶନୀ କଟକର ଟାଉନ୍ ହଲ୍ଠାରେ ସୁନାମଧନ୍ୟ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀ ଉତ୍ସବରେ ଶାରୀରିକ ଅକ୍ଷମ ପିଲାମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ନାଚ ପରିବେଷଣ କରାଯାଇଥିଲା।
ମୋ ନାଁ ସସ୍ମିତା ରାଉତରାୟ। ମୁଁ ସ୍ପେଶାଲ ଏଜୁକେଟର ଅଛି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ସହାୟ, ଯେଉଁଟାକି ବ୍ଲଡ଼ ବ୍ୟାଙ୍କ କ୍ୟାମ୍ପସ୍ ମଙ୍ଗଳବାଗରେ ଅବସ୍ଥିତ। ଏଇଟା ତ ଗୋଟେ ବହୁତ ଦିନ କୋଭିଡ଼ର ବନ୍ଦ।